ମିଛ କହୁଛି ପାକିସ୍ତାନ, ମୁନିର ମିଛ କହୁଛନ୍ତି ଆଉ ଏଇ ସତଟି ଖୋଲି ଦେଇଛି ସ୍ୟାଟେଲାଇଟ୍। କିଭଳି ଭାବରେ ମିଛକୁ ସେ ଆଗଉଛନ୍ତି। ଗୋଟିଏ ନୁହଁ, ଏକାଧିକ ଇରାନୀ ଯୁଦ୍ଧ ବିମାନକୁ ଗୋପନୀୟ ଭାବରେ ପାକିସ୍ତାନ ଆଶ୍ରୟ ଦେଇଥିଲା। ଖବର ଆସିଥିଲା ଗୋଟିଏ ଇରାନ ଯୁଦ୍ଧ ବିମାନକୁ ଆଶ୍ରୟ ଦେଇଛି ଇସଲାମାବାଦ, କିନ୍ତୁ ଆଜି ସାମ୍ନାକୁ ଆସିଛି ପ୍ରକୃତ ସତ। ଇରାନର ଏକାଧିକ ଯୁଦ୍ଧ ବିମାନକୁ ପାକିସ୍ତାନ ଗୋପନୀୟ ଭାବରେ ଆଶ୍ରୟ ଦେଇଥିବା ଏହି ସ୍ୟାଟେଲାଇଟ୍ ଇମେଜରୁ ହିଁ ସ୍ପଷ୍ଟ ହେଉଛି। ଏପ୍ରିଲ ମାସରେ ଅସ୍ତ୍ରବିରତି ଘୋଷଣା ହେବାର କିଛି ଦିନ ପରେ ଇରାନ ନିଜର ଗୁପ୍ତଚର ବିମାନ RC-130 ସମେତ ଅନ୍ୟାନ୍ୟ ସାମରିକ ବିମାନକୁ ରାୱଲପିଣ୍ଡି ସ୍ଥିତ ନୁରଖାନ ଏୟାରବେସ୍କୁ ପଠାଇଥିଲା। ଆଉ ଏବେ ଯେଉଁ ସ୍ୟାଟେଲାଇଟ୍ ଇମେଜଟି ଚର୍ଚ୍ଚା ଭିତରକୁ ଆସିଛି, ଇରାନର ମିରାଜ ଏୟାର ବିମାନ ସଦୃଶ ଦୁଇଟି ଅତିରିକ୍ତ ବିମାନ ମଧ୍ୟ, ଫାଇଟର ଜେଟ୍ ମଧ୍ୟ ସେଠି ଥିବା ଦେଖାଯାଉଛି, ଯେଉଁଥିରୁ ଗୋଟିଏ ବିମାନରେ ଇରାନର ବୈଦେଶିକ ମନ୍ତ୍ରୀ କୁଆଡ଼େ ପାକିସ୍ତାନ ଗସ୍ତ କରିଥିଲେ। ଆମେରିକାର ଆକ୍ରମଣରୁ ବଞ୍ଚାଇବାକୁ ପାକିସ୍ତାନର ରାୱଲପିଣ୍ଡିର ନୁରଖାନ ଏୟାରବେସ୍କୁ ତେହେରାନ ବ୍ୟବହାର କରୁଛି। ତେଣୁ ଗୋଟେ ପଟେ ମଧ୍ୟସ୍ଥି ଭୂମିକା, ତାକୁ ନେଇ ପାକିସ୍ତାନ ଗର୍ବିତ ଥିବାବେଳେ ଯେଉଁଠୁ କୌଣସି ପ୍ରକାର ନିଷ୍କର୍ଷ ବାହାରିଲା ନାହିଁ ଏପର୍ଯ୍ୟନ୍ତ ମଧ୍ୟ, ସେ ଜାଣିଛେ ଯେ କିଭଳି ଭାବରେ ଆଇସିୟୁ ଭିତରକୁ ଠେଲି ହୋଇଯାଇଛି, ଯେଉଁ ପିସ୍ ଟକ୍ ବୋଲି ଯାହାକୁ କହୁଛେ। ଆଉ ସେଇ ସ୍ଥିତିରେ ପାକିସ୍ତାନ ଗର୍ବ କରିବାର ବା ସେଠି ମାନେ ନୋବେଲ ପ୍ରାଇଜ୍ ପାଇବା ନେଇ ଯେଉଁ ଆଶା କରୁଥିଲା, ସେ ପ୍ରକାର ଅଭିପ୍ରାୟର କୌଣସି ହିଁ ମାନେ ଯୁକ୍ତିଯୁକ୍ତତା ନଥିଲା। ତା ସତ୍ତ୍ୱେ ପାକିସ୍ତାନ ବାରମ୍ବାର ଚେଷ୍ଟା ଚଳେଇଥିଲା ଏବଂ ସେଇ ଭିତରେ ଦୋମୁହାଁ ନୀତି ପାକିସ୍ତାନର, ଡବଲ ଷ୍ଟାଣ୍ଡାର୍ଡ କିଭଳି ଭାବରେ ପାକିସ୍ତାନ ଆପଣେଇ ପାରେ, ସେ କଥାଟି ନିଶ୍ଚିତ ଭାବରେ ଆମେରିକା ପାଖରେ ତଥ୍ୟ ଥିବ, ଗୁଇନ୍ଦା ତଥ୍ୟ ବି ସେ ସଂଗ୍ରହ କରିଥିବ। ତା ସତ୍ତ୍ୱେ ନିରପେକ୍ଷ ମଧ୍ୟସ୍ଥ ବୋଲି ପାକିସ୍ତାନକୁ ଭାବିଥିଲା, କିନ୍ତୁ ପ୍ରକୃତରେ କ'ଣ ନିରପେକ୍ଷତା ପାକିସ୍ତାନ ଆପଣଉଛି, ଏ କଥାଠୁ ଜଳ ଜଳ ହୋଇ ଦେଖାଯାଉଛି। ଏବଂ କିଭଳି ଭାବରେ ଇରାନର ଯେଉଁ ବିମାନକୁ, ପୁଣି ଯେଉଁ ଯୁଦ୍ଧ ବିମାନକୁ ପାକିସ୍ତାନର ନୁରଖାନ ଏୟାରବେସ୍ରେ ସେଠି ଆଶ୍ରୟ ଦେବା ପାଇଁ ପାକିସ୍ତାନ ଇସଲାମାବାଦ ନିଷ୍ପତ୍ତି ନେଇଥିଲା, ଆଉ ଯାହାକୁ ନେଇ ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ କିଭଳି ଭାବରେ ମାନେ ଆମେରିକା ପ୍ରତିପକ୍ଷ ମଧ୍ୟ ୟାକୁ ନେଇ ଚର୍ଚ୍ଚା କରିଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ହରଡ଼ଗଣା ଭିତରକୁ ବର୍ତ୍ତମାନ ପାକିସ୍ତାନ ଟାଣି ହେଇଛି, ତାର କେମିତି ଉତ୍ତର ରଖିବ, ଇଏ ହିଁ ବଡ଼ ପ୍ରଶ୍ନ। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପାକିସ୍ତାନ କଥା ଯେତେବେଳେ ବି ଆମେ ଚର୍ଚ୍ଚା କରୁଛେ, ସେତିକିବେଳେ ମନ ଭିତରକୁ ଆସୁଛି ଏଇ ଦେଶଟି କେବେ ବି ସୁଧୁରିବ ନାହିଁ। ଯେତେ ଚର୍ଚ୍ଚା ଆଲୋଚନା, ତାକୁ ମାନେ ଶାଣିତ ଆକ୍ରମଣ ଯାହା ବି କଲେ, ତାର ଚିତ୍ରଚରିତ ବଦଳିବ ନାହିଁ। ଆଉ ସେଠି ମୁନିରଙ୍କ ସମ୍ପର୍କରେ ବି ବହୁବାର ଚର୍ଚ୍ଚା ହେଇଛି, ଆପଣ ନିଜେ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ କଥା ହେଉଛି ଯେଉଁ ପାକିସ୍ତାନ ଯେତେ ମାନେ ସତକୁ ଲୁଚେଇବା ପାଇଁ ଚେଷ୍ଟା କଲେ ମଧ୍ୟ ମିଛ ମାଧ୍ୟମରେ ତା ଲୁଚି ପାରିବ ନାହିଁ। ସ୍ୟାଟେଲାଇଟ୍ ଇମେଜ୍ ତାକୁ ବୟାନ କରୁଛି। ଏବେ ହିଁ ସେଇ କଥାଟି ସ୍ପଷ୍ଟ ହୋଇଛି। ବର୍ତ୍ତମାନ ଆମେରିକା ସହିତ ସମ୍ପର୍କ ବଡ଼ କଥା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମୋ କଥା?
ନା, ବର୍ତ୍ତମାନ ଶୁଭିଲା। ଅଡିଓ ଥିଲା ଭିତରେ।
ମୋର ପ୍ରଶ୍ନ ଥିଲା, ଆପଣ ବହୁବାର ପାକିସ୍ତାନ ସମ୍ପର୍କିତ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି। ମୁଖ୍ୟ କଥା ହେଉଛି ପାକିସ୍ତାନର ଚିତ୍ର ଚରିତ୍ର ଆମେ ଜାଣିଛେ, ଆଉ ସତ ଲୁଚେଇବା ପାଇଁ ମିଛକୁ କେମିତି ପ୍ରତିରୋପଣ କରାଯାଏ ତା ମଧ୍ୟ ଦେଖିଛେ। ଏବେ ଯଦିଓ ମାନେ ସତ ଲୁଚେଇବା ପାଇଁ ନୁରଖାନ ଏୟାରବେସ୍କୁ କିଭଳି ଭାବରେ ଇରାନର ଯୁଦ୍ଧ ବିମାନକୁ ଆଶ୍ରୟ ଦେବା ପାଇଁ ବ୍ୟବହାର କରାଯାଇଥିଲା, ଯେଉଁଠି କୁହାଯାଉଥିଲା ଗୋଟିଏ ବିମାନ ବୋଧହୁଏ ସେଠି ରଖାଯାଇଛି ଏବଂ ତା ସାମରିକ ବିମାନ ନୁହେଁ ବୋଲି ପାକିସ୍ତାନ ମଧ୍ୟ କହୁଥିଲା। ମାନେ ଆମେରିକାକୁ ଯେତେବେଳେ ସ୍ପଷ୍ଟୀକରଣ ଦେବା ପାଇଁ ସେ ଚାହୁଁଛି, କାରଣ ସମ୍ପର୍କ ନ ରହିଲେ ପୁଣି ଆଉ ଆଗକୁ କିଛି ବଢ଼ିପାରିବ ନାହିଁ। ମୁନିର ମଧ୍ୟ ସେମିତି ଯେଉଁ କିଛି ପଥର ନେଇ ସେଠାକୁ ପହଞ୍ଚି ପାରିବେ ନାହିଁ ହ୍ୱାଇଟ୍ ହାଉସ୍କୁ। ତେଣୁ ଅନ୍ତତଃ ଏବେ କିନ୍ତୁ ସ୍ପଷ୍ଟ ହୋଇଯାଇଛି, ସ୍ୟାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହୋଇଯାଉଛି ଯେ ପାକିସ୍ତାନ ସତ ଲୁଚେଇବା ପାଇଁ ବାରମ୍ବାର କିଭଳି ମିଛ କହି ଚାଲିଥିଲା। ତେଣୁ ୟାର ଇମ୍ପାକ୍ଟ ସମ୍ପର୍କରେ ମୁଁ ଆପଣଙ୍କର ମତାମତ ନେଉଥିଲି।
ଦେଖନ୍ତୁ, ଏହାର ଇମ୍ପାକ୍ଟ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ରହିବ। ଆଉ ବର୍ତ୍ତମାନ ଯୋଉ ଆମେରିକାର ଯୋଉ, ଆରେ ମୁଁ ତ ତା କହିବିନି ଯେ ଆମେରିକା ଟ୍ରମ୍ପ ସାହେବଙ୍କର ପୁରା ବ୍ଲାଇଣ୍ଡ ଫେଥ୍ ଥିଲା ମୁନିରଙ୍କ ଉପରେ। କେବଳ ଗୋଟେ it was a marriage of convenience। ମାନେ ଯୋଉଥିପାଇଁ ମୁନିର ଯୋଉଭଳି ପ୍ରମିସ୍ କରିଥିଲେ ଯେ ବାଲୁଚିସ୍ତାନର ଖଣିଜ ପଦାର୍ଥ ହୁଏତ ଆମେରିକା ଆକ୍ସେସ୍ କରିପାରିଥାନ୍ତା କିମ୍ବା ଟ୍ରମ୍ପଙ୍କର ଫ୍ୟାମିଲି ଓନ୍ଡ ଯୋଉ କମ୍ପାନୀ ଅଛି ଫାଇନାନ୍ସିଆଲ, ତାର ନାମ ଏକ୍ଜାକ୍ଟଲି ମନେ ପଡୁନି, ୱାର୍ଲଡ ଫାଇନାନ୍ସିଆଲ କ୍ରିପ୍ଟୋ କରେନ୍ସିରେ ଯିଏ ଡିଲ୍ କରେ, ତାକୁ ପାକିସ୍ତାନରେ ରେକଗ୍ନିସନ ସ୍ୱୀକୃତି ଦିଆଯିବା। ତେଣୁ ଏଇଟା ଗୋଟେ ବ୍ୟକ୍ତିଗତ ଭାବରେ ଟ୍ରମ୍ପଙ୍କର ନିଜର ପର୍ସନାଲ ଫାଇଦା ଏବଂ ଅସୀମ ମୁନିରଙ୍କର ପାକିସ୍ତାନ ସହିତ କ୍ଲୋଜ ହବା, ମାନେ ଆମେରିକା ସହିତ କ୍ଲୋଜ ହବା ପାଇଁ ଏଇଭଳିଆ it was a marriage of convenience। କିନ୍ତୁ ଏଇଟା କେତେବେଳେ ଆମେ ଦେଖିଛେ, ପାକିସ୍ତାନ ୟା ପୂର୍ବରୁ ମଧ୍ୟ ଅତୀତରେ ପଇସା ପାଇଁ ଅନ୍ୟ ଦେଶମାନଙ୍କୁ ଦଗା ଦେଇଛି। ମୁଁ କାଲି ମଧ୍ୟ କହୁଥିଲି, ଅତୀତରେ ଯେତେବେଳେ ବହୁତ ବର୍ଷ ତଳେ ଜୋର୍ଡାନର ରାଜା ଯେତେବେଳେ ଡାକିଥିଲେ, ଏଇ ପାକିସ୍ତାନର ରାଷ୍ଟ୍ରପତି ଥିଲେ ଜେନେରାଲ ଜିଆଉଲ ହକ୍, ସେ ସମୟରେ ବ୍ରିଗେଡିୟର ଥିଲେ ଅବଶ୍ୟ, ସେ ହେଉଛି 1960sର କଥା। ଜୋର୍ଡାନରେ ଯାଇକରି ପାଲେଷ୍ଟିନିଆନଙ୍କ ବିରୁଦ୍ଧରେ ଏଇ ପାକିସ୍ତାନ, ସବୁଠୁ ମଜାର କଥା ଦେଖନ୍ତୁ, ଏଇ ପାକିସ୍ତାନ ହେଉଛି ବିଶ୍ୱାସଘାତକ ଏବଂ ପ୍ରତାରଣାର ସବୁଠାରୁ ବଡ଼ ଉଦାହରଣ। ଏଇ ପାକିସ୍ତାନୀ ମାନେ ପାଲେଷ୍ଟିନିଆନ ମାନଙ୍କୁ ସେଠାରେ ଯାଇକି ସଂହାର କରିଥିଲେ ଜୋର୍ଡାନ ରାଜାଙ୍କର ମାନେ ତାଙ୍କର ଇନଭିଟେସନ ବଳରେ। ଏବଂ ଏଇ ପାକିସ୍ତାନ ପଇସା ନେଇକରି ଅତୀତରେ ଆମେରିକା ଠାରୁ, ମାନେ ୱାର ଅନ୍ ଟେରର ହଉ କିମ୍ବା ଆଫଗାନିସ୍ତାନରେ ଜେହାଦ ହଉ, ପ୍ରତ୍ୟେକ ଜାଗାରେ ପାକିସ୍ତାନ ପଇସା ନେଇଛି ଏବଂ ଆମେରିକା ପାଇଁ କାମ କରିଛି। ଏବଂ ଇନଫ୍ୟାକ୍ଟ ପାକିସ୍ତାନ ଆର୍ମିର ଗୋଟେ ମେଜର ସୋର୍ସ ଅଫ ଇନକମ୍ ହେଉଛି ଏଇଭଳି ବିଭିନ୍ନ ଅଞ୍ଚଳରେ ଯୋଉ ଚାଲିଥାଏ ତାଣ୍ଡବ, ମାନେ ମୃତ୍ୟୁର ତାଣ୍ଡବ ବା ଯୁଦ୍ଧ, ସେଇଥିରୁ ପଇସା କରିବା। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ଏଥିରୁ ଜଣାପଡୁଛି, ଏଇଟା ଗୋଟେ C-130 ଏୟାରକ୍ରାଫ୍ଟର ଚିତ୍ର। ଏଥିରେ ଆମେ ପାକିସ୍ତାନ ଲୁଚେଇବାର କୌଣସି ସ୍କୋପ ନାହିଁ। ଏବଂ ଇନପୁଟ ୟା ମଧ୍ୟ ଆସୁଛି ଯେ 8 ତାରିଖରେ, 8 ଏପ୍ରିଲରେ ଯେତେବେଳେ ସିଜ୍ ଫାୟାର ଘୋଷଣା କରାଗଲା, 8 ଏପ୍ରିଲ ପରେ ବୋଧହୁଏ କୌଣସି ଗୋଟେ କନଭିନିଏଣ୍ଟ ଡେଟ୍ରେ, ବୋଧେ 9, 10, 11 କିମ୍ବା ସେଇ ଭିତରେ ଏଇ ଜାହାଜକୁ ଇରାନରୁ ନୁର ଖାନ ଏୟାରଫୋର୍ସ ବେସ୍କୁ ଆସିକରି ଲ୍ୟାଣ୍ଡ କରିବା ପାଇଁ ଅନୁମତି ଦିଆଯାଇଛି। ଏବଂ ଯେତେ ଦୂର ସମ୍ଭବ ଏଥିପାଇଁ ଆମେରିକାକୁ ପାକିସ୍ତାନ ପିକ୍ଚରରେ ରଖିନାହିଁ। ତେଣୁ ବର୍ତ୍ତମାନ ବିଭିନ୍ନ ୱାର୍ଲଡର ବଡ଼ ବଡ଼ ମିଡିଆ ହାଉସରୁ ମଧ୍ୟ ପାକିସ୍ତାନ ଏ ନେଇକରି ବର୍ତ୍ତମାନ ପ୍ରତିକ୍ରିୟା ଆଶା କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଆଜି ଡୋନାଲ୍ଡ ଟ୍ରମ୍ପ ଯିଏକି ମାନେ ଚାଇନାରେ ଅଛନ୍ତି ଏବଂ ତାଙ୍କର ବଡ଼ ଧରଣର ମିଟିଂ ଚାଲିଛି, ହୁଏତ ତାଙ୍କଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଏ ବାବଦରେ ଆସିନାହିଁ। ଏବଂ ଯଦି ବା ଆସିଥାଏ, ତାହେଲେ ଟ୍ରମ୍ପ ହୁଏତ ତାଙ୍କର ଚିରାଚରିତ ସ୍ୱଭାବ ସୁଲଭ ଭଙ୍ଗୀରେ କହିବେ, "Oh yes, we know, we'll see what we can do." ତା ହୁଏତ କହିପାରନ୍ତି, ମାନେ ମୁଁ ପ୍ରିଜ୍ୟୁମ କରୁଛି।
କିନ୍ତୁ ଏକ ତ ପାକିସ୍ତାନ ଚରିତ୍ର ବାବଦରେ କେତେ ଦୂର ଟ୍ରମ୍ପ ନିଜେ ସାଟିସ୍ଫାଏଡ୍ ହେଉଛନ୍ତି, ସିଏ ଗୋଟିଏ କଥା ରହିଛି। ତାକୁ ନେଇ ଆମେ ଦେଖିଛେ, ବିଭିନ୍ନ ସମୟରେ ଆଲୋଚନା ବି କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ କଥାଟି ଆମେ ଦେଖୁଛେ, ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହୋଇଗଲା। କ'ଣ ପାକିସ୍ତାନ ଭାବୁଥିଲା କି ଯେ ଆମେରିକା ଠାରୁ, ମାନେ ଯେଉଁଠି ତାର ସମ୍ପର୍କ ନେଇ ଆଲୋଚନା କରାଯାଏ, କୌଣସି ପ୍ରକାର ଆକ୍ଟିଭିଟି, ପୁଣି ସାମରିକ, ଯେଉଁଠି ଯୁଦ୍ଧ ମାନେ ଇରାନ ସହିତ ଚାଲିଛି, ସେଇ ପରିପ୍ରେକ୍ଷୀରେ ପାକିସ୍ତାନର ଯେଉଁ ମାନେ ସତ ଲୁଚେଇବା ପାଇଁ ଯେଉଁ ପ୍ରଚେଷ୍ଟା, ତା ଲୁଚି ରହିବ, ସେ ପ୍ରକାର ମାନେ ବିଲକୁଲ ସେଥିରେ ସକ୍ଷମ ହୋଇପାରିବ, ସମର୍ଥ ହୋଇପାରିବ, ଏ କଥାଟି ପାକିସ୍ତାନ ଭାବିବା ହିଁ ଭୁଲ?
ନିଶ୍ଚୟ, କାରଣ ମୁଁ କହିବି, ଦେଖନ୍ତୁ, ମାନେ ମୁଁ ସାଟେଲାଇଟ୍ ଇମେଜରୀରେ ଦୀର୍ଘ 2-3 ବର୍ଷ ଧରିକି ମଧ୍ୟ ଏୟାରଫୋର୍ସ ଇଣ୍ଟେଲିଜେନ୍ସ ଥିଲାବେଳେ ବ୍ୟକ୍ତିଗତ କାମ କରିଛି। ଏହାର ଯୋଉ ରନୱେ ଉପରେ ଯୋଉ ଏୟାରକ୍ରାଫ୍ଟର ଯୋଉ ଚିତ୍ର, ସାଟେଲାଇଟ୍ ଚିତ୍ର ଆସେ, ତାହା ଏତେ ମାତ୍ରାରେ ସ୍ପଷ୍ଟ ଯେ ବେଳେବେଳେ ଏୟାରକ୍ରାଫ୍ଟର ଯୋଉ ଟେଲରେ ଯୋଉ ନମ୍ବର ଥାଏ, ତାହା ମଧ୍ୟ ପଢି ହୁଏ। ତେଣୁ ଏଭଳି ଅବସ୍ଥାରେ ଯଦି ପାକିସ୍ତାନର ଜେନେରାଲ ମାନେ ଭାବୁଥାନ୍ତି, ମାନେ ମୁଁ ମଧ୍ୟ ବାଲାକୋଟ ବେଳେ ଏୟାର ହେଡକ୍ୱାର୍ଟରରେ ନିଜେ ଦେଖିଛି ସେ ସବୁ ଇମେଜରୀ ଏବଂ ତାଙ୍କର ଏୟାରକ୍ରାଫ୍ଟ ଏବଂ ରନୱେ ଉପରେ କୋଉ ପ୍ରକାର ଡ୍ୟାମେଜ ହେଇଥିଲା ନିଜେ, ଏପରିକି ଜଣେ ସାଧାରଣ ଲେ ପର୍ସନ ମଧ୍ୟ ସେଥିରୁ ଦେଖିପାରିବ ଯେ ଏଇଟା କୋଉ ପ୍ରକାରର ଏୟାରକ୍ରାଫ୍ଟ ଏବଂ ଏଇଟା କୋଉଠିରୁ ଆସିଛି ବା ତାର ଟେଲ୍ ଆଉ ତାର ବିଭିନ୍ନ ସ୍ପେସିଫିକେସନ କ'ଣ। ସେଥିପାଇଁ ଆପଣଙ୍କୁ କୌଣସି ବିଶେଷ ଟ୍ରେନିଂ ନେବାର ମଧ୍ୟ ଆବଶ୍ୟକତା ନାହିଁ। ଏଭଳି ସ୍ଥିତିରେ ପାକିସ୍ତାନ କେମିତି ଭାବିଥିଲା, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଯେ ପାକିସ୍ତାନର ଯୋଉ ବ୍ରିଗେଡିୟର ବା ତାଙ୍କର ମାନେ ଜେନେରାଲ ରାଙ୍କିଙ୍ଗ ଅଫିସର ମାନଙ୍କର ଆଇକ୍ୟୁ ଯାହା କହନ୍ତି, ମାନେ ବୁଦ୍ଧି କ'ଣ ଏତେ କମ୍ ଯେ ସେମାନେ ଭାବିଥିଲେ ଯେ ଆମେରିକାଟାକୁ ସେମାନେ ଲୁଚେଇ ପାରିବେ? ଆଉ ଦେଖନ୍ତୁ, ସବୁଠାରୁ ମଜାର କଥା, ବର୍ତ୍ତମାନ ଯାହା ଇନପୁଟ ମିଳୁଛି, ଏଇ ସାଟେଲାଇଟ ଯୋଉ ହେଇଛି, ଏଇଟା ହଉଛି ଇସ୍ରାଏଲ ଦ୍ୱାରା, ମୋସାଦର, ଇସ୍ରାଏଲର କୌଣସି ସାଟେଲାଇଟ ବୋଧହୁଏ ଏଇ ଫଟୋ ନେଇଛି ଏବଂ ସେଇ ଅବସ୍ଥାରେ ସେଇ ଫଟୋକୁ ବର୍ତ୍ତମାନ ଆମେ ବର୍ତ୍ତମାନ ଯୋଉଟା ଦେଖୁଛେ, ଇମେଜରୀ ବର୍ତ୍ତମାନ ଦେଖୁଛେ ଏବଂ ୟା ମଧ୍ୟ
ଏ କଥାଟି ଏଇଥିପାଇଁ ହେଇଥାଇପାରେ କି ଯେତେବେଳେ ମଧ୍ୟସ୍ଥ ଭୂମିକା ନିର୍ବାହ କରିବା ପାଇଁ ପାକିସ୍ତାନ କଥାଟି ଆମେରିକା ଆଗେଇ ନେଲା, ସେହି ସମୟରେ ଇସ୍ରାଏଲ ପ୍ରତିକ୍ରିୟା ପ୍ରଦର୍ଶନ କରୁଥିଲା। ତେଣୁ ପ୍ରକୃତ ଚରିତ୍ର ପାକିସ୍ତାନର ଦେଖେଇବା ପାଇଁ ଇସ୍ରାଏଲ ସାଟେଲାଇଟ୍ ଏଭଳି ଯୋଜନା କରି, ମାନେ ସେଇଭଳି ଆଧାରରେ ଗୁଇନ୍ଦା ତଥ୍ୟ ବର୍ତ୍ତମାନ ପ୍ରକାଶକୁ ଆଣିଛି କି ଇସ୍ରାଏଲ?
ବିଲକୁଲ, ମାନେ ମୁଁ ଆଦୌ ଆଶ୍ଚର୍ଯ୍ୟ ହେବିନି, କାରଣ ଇଣ୍ଟେଲିଜେନ୍ସରେ ଏଭଳି ଗେମ୍ ଖେଳାଯାଏ ଏବଂ ଇଣ୍ଟେଲିଜେନ୍ସରେ ମଧ୍ୟ ଏଇଭଳି ଜିନିଷକୁ ସହି ସମୟରେ, ଠିକ ସମୟରେ ସମଗ୍ର ବିଶ୍ୱକୁ ଦେଖାଯାଏ। ୟାର ଉଦାହରଣ ପୂର୍ବରୁ ମଧ୍ୟ ଅଛି। ନିକିତା କ୍ରୁଶ୍ଚେଭ ଯେତେବେଳେ ଥିଲେ ସୋଭିଏତ ରୁଷିଆର ପ୍ରଧାନମନ୍ତ୍ରୀ, ସେହି ସମୟରେ ଗୋଟେ ଶାନ୍ତି ତାଙ୍କର ପ୍ରସ୍ତାବ ଚାଲିଥିଲା ଏବଂ ଆମେରିକାର ଗୋଟେ ଏୟାରକ୍ରାଫ୍ଟ, U-2 aircraft, Gary power ବୋଲି ଜଣେ ପାଇଲଟ, ସେ ହେଉଛି 1960ର କଥା, U-2 ଏୟାରକ୍ରାଫ୍ଟରେ ତାଙ୍କୁ ସୁଟ୍ ଡାଉନ୍ କରାଗଲା। ଆଣ୍ଡ ଇନସିଡେଣ୍ଟାଲି ମୃଣାଳ ବାବୁ, ସେଇଟା ହେଉଛି ପେଶାୱାରରୁ ସେ ଏୟାରକ୍ରାଫ୍ଟ ଟେକଅପ୍ କରିଥିଲା ଏବଂ ସେଇଟା ହେଉଛି ସ୍ପାଇ ଏୟାରପ୍ଲେନ୍। ଏବଂ ରଷିଆନ ମାନେ ମଧ୍ୟ 3 ଦିନ ଧରି ଗ୍ୟାରି ପାୱାରକୁ ବନ୍ଦୀ କରିକି ରଖିଥିଲେ। ସିଆଡ଼େ ମିଟିଂ ମଧ୍ୟ ଚାଲିଥିଲା ଏବଂ ମିଟିଂରେ ଯେତେବେଳେ କଥାବାର୍ତ୍ତା ଚାଲିଥିଲା, ଲିଣ୍ଡନ ଜନସନ ଥିଲେ ବୋଧହୁଏ ରାଷ୍ଟ୍ରପତି, ତାଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା ଯେ ବର୍ତ୍ତମାନ ଆମେରିକା କହୁଥିଲା ଯେ ଆମେ କେବେ ହେଲେ ରୁଷିଆ ଉପରେ କେବେ ସ୍ପାଇଂ କରୁନାହୁଁ ବା ଆମର କୌଣସି ଏୟାରକ୍ରାଫ୍ଟ କେବେ ହେଲେ ରୁଷିଆ ଉପରେ ଯାଏ ନାହିଁ। ଏଇଭଳି ଅବସ୍ଥାରେ ସବୁଠୁ ରିଟୋରିକ ଚରମ ସୀମା ଅବସ୍ଥାରେ ଥିବାରେ ନିକିତା କ୍ରୁଶ୍ଚେଭ ସେ ସମୟରେ ସମଗ୍ର ବିଶ୍ୱକୁ କହିଥିଲେ, "Look at this, 3 days back we have captured Gary Power." ଏଇଟା ଗୋଟେ ବଡ଼ ଇନସିଡେଣ୍ଟ। ହୁଏତ ଆମ ଦର୍ଶକମାନେ ଗୁଗୁଲ କଲେ Gary Power and U-2 incident ରୁ ମଧ୍ୟ ଦେଖିପାରିବେ। ମାନେ ମୋର କହିବାର କଥା ହେଲା, ଏଇଟା ଜାଣି ଶୁଣିକିରି ବର୍ତ୍ତମାନ ବାହାର କରାଯାଇଛି ଏଇଥିପାଇଁ, ୟାର ଟାଇମିଂ ମାନେ ଯୋଉ ସମୟରେ କି ପାକିସ୍ତାନ ସବୁଠୁ ବେଶୀ ଏମ୍ବାରେସିଂ ସିଚୁଏସନ ରହିବ। ପାକିସ୍ତାନ ଯୋଉ କନଷ୍ଟାଣ୍ଟଲି ଦାବି କରି ଆସୁଛି ଯେ ବର୍ତ୍ତମାନ ତୃତୀୟ ଥରର ଯୋଉ କଥାବାର୍ତ୍ତା, ସେଇଟା ମଧ୍ୟ ଇସଲାମାବାଦରେ ହବ। ହୁଏତ ବର୍ତ୍ତମାନ ମୁଁ କହିବି ଯେ ବର୍ତ୍ତମାନ ଆମେରିକା ପାକିସ୍ତାନ ଆଡ଼କୁ କୋଉ ପ୍ରକାର, ଅବଶ୍ୟ ଆମେରିକା ଭଲ ଭାବରେ ଜାଣିଛି, ଆମେରିକା ପାଇଁ ପାକିସ୍ତାନର ଯେ ଗୋଟେ ବଡ଼ ଧରଣର ଇମେଜ ଥିଲା, ଭାବମୂର୍ତ୍ତି ବହୁତ ଉଜ୍ଜଳ ଥିଲା, ତା ନୁହେଁ। ଆମେରିକା କେବଳ ପଇସା ଦେଇକରି ପାକିସ୍ତାନକୁ ୟୁଜ୍ ହିଁ କରୁଥିଲା। କିନ୍ତୁ ବର୍ତ୍ତମାନ ଏଭଳି ନଗ୍ନ ଭାବରେ ଅନ୍ୟ ତାଙ୍କର ଇରାନକୁ ସପୋର୍ଟ କରିବା ଫଳରେ ନିଶ୍ଚିତ ଭାବରେ ଆମେରିକା ଏଥିରେ ଟିକେ କ୍ଷୁବ୍ଧ ହୋଇଥିବ ନିଶ୍ଚୟ ଏବଂ ତାଙ୍କର ଯୋଉ ପ୍ରକାର ଆଟିଚ୍ୟୁଡ ରହିବ, ସେଇଟା ହୁଏତ ଉପରକୁ ନ ଦେଖିଲେ ମଧ୍ୟ ଆମେ ଭିତରୁ ସ୍ପଷ୍ଟ ଭାବରେ ଅନୁଭବ କରିବା ଯେ
ମାନେ ଯଦି ଆଲୋଚନା ବି ହୁଏ, ସେଭଳି ଶାନ୍ତି ଚର୍ଚ୍ଚା ଆଗକୁ ବଢ଼େ, ତାହେଲେ ଅନ୍ତତଃ ଆଉ ପାକିସ୍ତାନ ସେ ସୁଯୋଗ ପାଇବ ନାହିଁ, ନୋବେଲ କଥା ଦୂରରେ। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ଏବଂ ମତାମତ ରଖିଥିବାରୁ।